ନମସ୍କାର, ଆସେମ୍ବଲି ଡିବେଟ୍ ସହ ମୁଁ ଅସିତ। ରାତି ପାଇଲେ ବଜେଟ୍, ନବୀନ ବାବୁଙ୍କ ପଞ୍ଚମ ପାଳିର ପ୍ରଥମ ବଜେଟ୍ ଅଧିବେଶନ ଏବଂ ଆସନ୍ତାକାଲି ବା ରାତି ପାଇଲେ ନବୀନ ବାବୁଙ୍କର ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ନିରଞ୍ଜନ ପୂଜାରୀ, ସିଏ ପ୍ରଥମ ଥର ପାଇଁ ଅର୍ଥ ବଜେଟ୍ ଉପସ୍ଥାପନ କରିବେ ଗୃହରେ। ତା ପୂର୍ବରୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ବହୁତ ଆଶା ଉଜ୍ଜୀବିତ ହୋଇ ରହିଛି ଯେ ଆସନ୍ତାକାଲି ଯେତେବେଳେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ, କ'ଣ ରହିବ ରାଜ୍ୟବାସୀଙ୍କ ପାଇଁ। ଏଇ ଯେଉଁ ବଜେଟକୁ ନେଇ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ମନୋରଞ୍ଜନ ଦାସ। କିନ୍ତୁ ଆଜି ସେ କଂଗ୍ରେସ ତରଫରୁ ନୁହେଁ, ସେ ଜଣେ ବୁଦ୍ଧିଜୀବୀ ହିସାବରେ ସେ ଆମ ସହିତ ରହିଛନ୍ତି। ମନୋରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ। ମନୋରଞ୍ଜନ ବାବୁ, ଆପଣ କହିବେ ଯେ ରାତି ପାଇଲେ ବଜେଟ୍, ବର୍ତ୍ତମାନ ଲୋକଙ୍କ ମଧ୍ୟରେ ମଧ୍ୟ କିଛି ଯେଉଁମାନେ ସବୁ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, ସେମାନେ ନିଶ୍ଚୟ କିଛି ନା କିଛି ଚିନ୍ତା କରୁଛନ୍ତି ଯେ ସରକାରଙ୍କର ଏଇ ଯେଉଁ ପଞ୍ଚମ ପାଳିର ଯେଉଁ ପ୍ରଥମ ବଜେଟ୍ ଉପସ୍ଥାପନ କରାଯିବ, ତାହା ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପାଇଁ ଏକ ଖୁସିର ମାହୋଲ ସୃଷ୍ଟି କରିବ ବୋଲି। ଆପଣ କେମିତି ଆଶା କରୁଛନ୍ତି ଯେ ଏଭଳି ଗୋଟେ ବଜେଟ୍ ହେଉ ଯେଉଁଟାକି ରାଜ୍ୟବାସୀଙ୍କ ପାଇଁ ଗୋଟେ ସୁ ବଜେଟ୍ ହେଉ ବୋଲି?
ଦେଖନ୍ତୁ, ଏ ପ୍ରସଙ୍ଗରେ ବିଧାନସଭା ଆରମ୍ଭରୁ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଯେଉଁ କଥା କହିଲେ, ସରକାରଙ୍କର ଆଭିମୁଖ୍ୟ ଯାହା ତାକୁ ସେ ଉପସ୍ଥାପିତ କରିଛନ୍ତି ଏବଂ ଧନ୍ୟବାଦ ପ୍ରସ୍ତାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମେ ଲୋକଙ୍କ ପାଇଁ ଗୋଟେ ସୁନେଲି ସ୍ୱପ୍ନ ଦେଖିବାକୁ ଯାଉଛୁ, ସୁନେଲି ସ୍ୱପ୍ନ ଦେଖେଇବୁ ମଧ୍ୟ। ତ ସୁନେଲି ସ୍ୱପ୍ନ ଭିତରେ ନିଶ୍ଚିତ ଭାବରେ ଆଶା କରାଯିବା ଉଚିତ ହେଉଛି ବର୍ତ୍ତମାନ, ଏବଂ ଆମେ ଦେଖିବାକୁ ଚାହୁଁଛେ ଯେ ରାଜ୍ୟର ପ୍ରତ୍ୟେକ ବର୍ଗର ଲୋକ, ସେ ବୁଦ୍ଧିଜୀବୀ ହୁଅନ୍ତୁ, କୃଷକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ କିପରି ଭାବରେ ସରକାରଙ୍କ ଠାରୁ ଯୁବକ ଚାହିଁବ ନିଶ୍ଚିତ ନିଯୁକ୍ତି କ୍ଷେତ୍ରରେ ସରକାର ମଧ୍ୟ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଯୁବକମାନଙ୍କୁ ନୂତନ ଭାବରେ ନିଯୁକ୍ତି ଦିଆଯିବ। କୃଷକମାନେ ଅପେକ୍ଷା କରିଛନ୍ତି ଯେଉଁ ଯୋଜନା ମାଧ୍ୟମରେ ତାଙ୍କର କାଳିଆ ଯୋଜନା ହେଇଛି ଏବଂ ଅନ୍ୟାନ୍ୟ କୃଷି ଜାତ ଦ୍ରବ୍ୟ ତା ଉପରେ ଏବଂ କୃଷକମାନଙ୍କର ଆଉ କିଛି ଇରିଗେସନ ଫ୍ୟାସିଲିଟିସ୍ ହେବ ଏବଂ ଆଉ କିଛି ଲିଫ୍ଟ ଇରିଗେସନ ପଏଣ୍ଟ ଅଧିକା ହେବ, କିପରି ଭାବରେ କୃଷକମାନଙ୍କର ଡେଭଲପମେଣ୍ଟ ହେବ। ଶୀତଳ ଭଣ୍ଡାର ଗୁଡ଼ିକ ଅଦ୍ୟାବଧି ବହୁ ଜାଗାରେ କାର୍ଯ୍ୟକ୍ଷମ ହେଇପାରି ନାହିଁ, ତାକୁ ମଧ୍ୟ ସରକାର ଚାହୁଁଛନ୍ତି ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ। ଆମେ ଆଶା କରୁଛୁ କୃଷକମାନଙ୍କ ପାଇଁ ସେ କଥା ମଧ୍ୟ ଘଟିବ ଏବଂ ବିଶେଷ ଭାବରେ ଯେଉଁ କଥା ଆଜି ଲୋକଙ୍କ ପାଖରେ ଏ ସରକାରଙ୍କ ସମୟରେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରିନି, ସିଏ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ସରକାର ମଧ୍ୟ କହିଛନ୍ତି ଯେ ଆମେ ଲୋକଙ୍କ ପାଖରେ ଡୋର ଷ୍ଟେପ୍ରେ ସ୍ୱାସ୍ଥ୍ୟ ସେବାକୁ ଅତି ପ୍ରାଞ୍ଜଳ ଭାବରେ ତାକୁ ପହଞ୍ଚେଇବୁ, ବୁଝେଇକି ପହଞ୍ଚେଇବୁ ଯେ ଲୋକ ଏହାର ସଦୁପଯୋଗ ପାଆନ୍ତୁ। କେବଳ ନିରାମୟ ଯୋଜନାରେ ଲୋକ ଔଷଧ ପାଇଛନ୍ତି, ଗାଡ଼ି ତ କେନ୍ଦ୍ର ସରକାର ଦେଉଥିଲେ 108 ଆମ୍ବୁଲାନ୍ସ ଏବଂ ସିଏ ଯାଇଛି ଡୋର ଷ୍ଟେପ୍ରେ। ରାଜ୍ୟ ସରକାର ମଧ୍ୟ ତାଙ୍କର ଆମ୍ବୁଲାନ୍ସ କରିଛନ୍ତି ଜନନୀ ମା ମାନଙ୍କର, ଗର୍ଭବତୀ ମହିଳାଙ୍କର ସୁରକ୍ଷା ପାଇଁ, ତାଙ୍କର ସୁଯୋଗ ସୁବିଧା ପାଇଁ। ଏହା ସହିତ ବାକି ରହିଛି ଗମନାଗମନ, ଗୋଟିଏ ରାସ୍ତା, ଯେଉଁ ରାସ୍ତା ପାଇଁ ଗାଡ଼ି ଏ ଆମ୍ବୁଲାନ୍ସ କଥା ପହଞ୍ଚି ପାରୁନି, ସ୍ୱାସ୍ଥ୍ୟ ଡୋର ଷ୍ଟେପ୍ରେ ପହଞ୍ଚି ପାରୁନି। ଏବଂ ବିଶେଷ କରି ସ୍ୱାସ୍ଥ୍ୟରେ ଯେଉଁ ମହିଳାମାନେ ଅଙ୍ଗନବାଡ଼ି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସେମାନଙ୍କର ମଧ୍ୟ ଯେଉଁ ବହୁ ଦିନର ଆଶା ଆକାଂକ୍ଷା ଥିଲା କିଛି ପରିମାଣ ସରକାର ପୂରଣ କରିଛନ୍ତି। ଆମେ ଭାବୁଛୁ, ସେଇଆ ଆଶା କରୁଛେ ଆମେ ଯେ ଲୋକଙ୍କର ଏ ଦିଗରେ ଗ୍ରାମ୍ୟର ମହିଳା, ଗ୍ରାମ୍ୟର ଜନସାଧାରଣ ତାଙ୍କ ପାଖରେ ଡୋର ଷ୍ଟେପ୍ରେ ଏ ଜିନିଷ ପହଞ୍ଚିବ ବୋଲି ଆମର ଦୃଢ଼ ବିଶ୍ୱାସ।
ଆପଣ କହିଲେ ସ୍ୱାସ୍ଥ୍ୟ କଥା କହିଲେ ଯେ ବଜେଟ୍ ପୂର୍ବରୁ ଯାହା ହଉ ସରକାରଙ୍କୁ ମଧ୍ୟ ନୀତି ଆୟୋଗ ଗୋଟେ ସଚେତନ କରାଇଦେଇଛି ବା ନୀତି ଆୟୋଗର ଯେଉଁ ଇଣ୍ଡେକ୍ସ ରିପୋର୍ଟ ବାହାରିଛି, ଯେଉଁଟା ହେଲ୍ଥ ଇଣ୍ଡେକ୍ସ ରିପୋର୍ଟ, ସେଥିରେ ଯେଉଁ ଶିଶୁ ମୃତ୍ୟୁ ହାରକୁ ନେଇକି ବର୍ତ୍ତମାନ ରାଜ୍ୟର ଅବସ୍ଥା ପୁରା ସଙ୍ଗୀନ ଅବସ୍ଥାରେ ରହିଛି।
ଭାରତ ବର୍ଷରେ
ଏଇ ବଜେଟଟା ଯେହେତୁ ବର୍ତ୍ତମାନ ସୁଦ୍ଧା ତ ବୋଧ ହୁଏ ସେ ପ୍ରିପାରେସନ୍ ହେଇସାରିଥିବ, କିନ୍ତୁ ଏଟା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବନି ତ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତ ବର୍ଷରେ ଶିଶୁ ମୃତ୍ୟୁ ହାରରେ ଓଡ଼ିଶାର ସ୍ଥାନ ଥିଲା 18ତମ ସ୍ଥାନ, ବର୍ତ୍ତମାନ ସ୍ଥାନ ଖସି ଆସିଛି 19ତମ ସ୍ଥାନକୁ ଆସି ପହଞ୍ଚିଛି, ଯେଉଁଠିକି ରାଜ୍ୟ ସରକାର ମଧ୍ୟ ତାଙ୍କ ପାଇଁ ଚିନ୍ତାର ବିଷୟ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବଂ ସମସ୍ତ ବୁଦ୍ଧିଜୀବୀ ଯେଉଁମାନେ ଦେଶର ଭବିଷ୍ୟତ ଯେଉଁମାନେ, ସେମାନଙ୍କର ଆଜି ଅବସ୍ଥା ସଙ୍କଟାପନ୍ନ ହେବାକୁ ଯାଉଛି। ତା ପାଇଁ ମୁଁ ଯେଉଁ କଥା କହିଲି, ଡୋର ଷ୍ଟେପ୍ରେ କିପରି ପହଞ୍ଚିବ ଏବଂ ସେ ଶିଶୁମାନେ କିପରି, ଯେପରି ବିହାରରେ ହେଉଛି ବର୍ତ୍ତମାନ ଶହ ଶହ ମରିଯାଉଛନ୍ତି, ସେ କଥା ଓଡ଼ିଶାରେ ନ ଘଟୁ ଆମେ ଆଶା କରିବା ନାହିଁ। ତା ପାଇଁ ଯେଉଁ ବ୍ୟବସ୍ଥା ହେବା ଦରକାର ନିଶ୍ଚିତ ଭାବରେ ସରକାର ତା ଦେହରେ ରଖିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯେଉଁ କଥା କହିଛନ୍ତି, ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ
ସରକାର ମଧ୍ୟ ଦେଖନ୍ତୁ ବିଗତ ଦିନରେ ବହୁ ଯୋଜନା କରିଛନ୍ତି। ଆପଣଙ୍କର ପିଲାଟେ ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବହୁ ଯୋଜନା କରିଛନ୍ତି, ତଥାପି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଉଛି।
ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ତ୍ତମାନ ଆଉ ଗୋଟିଏ ବଡ଼ ଜିନିଷ ହେଉଛି, ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ହେଲେ ଇଏ ସବୁ ଜିନିଷ ରହିଲା, କନେକ୍ଟିଭିଟି କଥା, ରାସ୍ତାଘାଟ କଥା ହେଉ ଆପଣଙ୍କର ଇଏ, ତା ଭିତରେ ବଡ଼ ସମସ୍ୟା ହେଇଛି ଡାକ୍ତରମାନଙ୍କ ନିଯୁକ୍ତି କଥା। ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି, ଇଏ ଭାରତବର୍ଷର ସମସ୍ୟା, ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ବହୁତ କ୍ଷେତ୍ରରେ ଆମେ ଦେଖୁଛୁ, କେତେ ଦୂର ସଫଳ ହେବ ତାକୁ ମଧ୍ୟ ଦେଖିବା କଥା ଯେ ନୂତନ ଭାବରେ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯିବ। ଏବଂ ବିଶେଷ ଭାବରେ ଓଡ଼ିଶାରେ ଆଉ ଗୋଟେ ଜିନିଷର ଅଭାବ ହେଇଛି, ସେଇଟା ମୁଁ ଭାବୁଛି ଏଇ କ୍ଷେତ୍ରରେ ପୂରଣ ହେବ ବୋଲି, ଯେଉଁଟା ଆୟୁର୍ବେଦିକ ଏବଂ ହୋମିଓପାଥିରେ ଯେମିତି ଭାରତବର୍ଷର ଅନ୍ୟ ଜାଗାରେ ସେ ଜିନିଷ ଡେଭଲପ୍ କରିଗଲାଣି, ଆଜି ଏଲୋପାଥି ଡକ୍ଟର୍ସ ଯେଉଁମାନେ ତାଙ୍କର ନିଯୁକ୍ତି ତାଙ୍କର ହଁ, ଆୟୁର୍ବେଦିକ ଏବଂ ହୋମିଓପାଥିକୁ ଯେଉଁଭଳି ଭାବରେ ପ୍ରିଫର କରୁଛନ୍ତି, ସେ ସଂଖ୍ୟା ବଢ଼ିବା ଦରକାର ଏବଂ ସେମାନେ ମଧ୍ୟ ଗାଁ ଗଣ୍ଡାରେ ଆଶୁ ଚିକିତ୍ସା ପାଇଁ ବହୁତ ଜଲ୍ଦି ସେମାନଙ୍କର ଦାୟିତ୍ୱ ବହନ କରିବେ, ସେମାନଙ୍କ ନିଯୁକ୍ତି ମଧ୍ୟ ହେବା ଦରକାର।
ସେମାନେ ବି ପ୍ରିଫର କରୁଛନ୍ତି ଯେ
ରାଜ୍ୟ ସରକାର ମୁଁ ଭାବୁଛି ସେ ଦିଗରେ ଯେଉଁ ବଜେଟ୍ କଥା କହୁଥିଲେ ଆପଣ, ଯେ ବଜେଟ୍ରେ 7,000 କୋଟି ଟଙ୍କାର ଅଧିକା ଲକ୍ଷ୍ୟ ରଖାଯାଇଛି, ଏଥିରେ ନିଶ୍ଚିତ ଭାବରେ ଗୋଟିଏ କଥା ଆମେ ଦେଖିପାରିବା, ଯେଉଁ ବାତ୍ୟା ଜନିତ ଫୋନିର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେଉଛି, ଡେଭଲପମେଣ୍ଟ ୱାର୍କ, ସେଥିରେ କେନ୍ଦ୍ର ସରକାର ଯେତିକି ଦେଇଛନ୍ତି ସେ ସଫିସିଏଣ୍ଟ ହେଉନାହିଁ ଏବଂ ବହୁତ ଜାଗାରେ ଏବେ ବହୁତ କ୍ଷତି ହେଇଛି, ତାକୁ ଭରଣା କରିବେ। ତା ସହିତ ଏଇ ଯେଉଁ ଜିନିଷ ଗୁଡ଼ିକ, ଏଗୁଡ଼ିକର ନିଶ୍ଚିତ
ମୁଖ୍ୟ ସମସ୍ୟା ରହୁଛି ଡାକ୍ତର ନିଯୁକ୍ତି।
ସେଇ କଥା କହୁଛି, ଯେଉଁ
ଡାକ୍ତର ନିଯୁକ୍ତି ପାଇଁ ମଧ୍ୟ ରାଜ୍ୟ ମୁଖ୍ୟ ନା ରାଜ୍ୟ ମନ୍ତ୍ରୀ ମଧ୍ୟ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆଗାମୀ 2 ବର୍ଷ ମଧ୍ୟରେ ଡାକ୍ତର ଠିକ୍ ଭାବରେ ନିଯୁକ୍ତି ପାଇବେ ଏବଂ ଆମ ପାଖରେ ଡାକ୍ତର ବଳକା ହେବେ।
ନାଇଁ, ଆମର ମେଡ଼ିକାଲ କଲେଜ ହେଲା ପରେ ଆମର ଡାକ୍ତରମାନେ ବର୍ତ୍ତମାନ ବାହାରିଲେଣି ଏବଂ ଖୁବ୍ ଶୀଘ୍ର ଏଇ ବର୍ଷ ଭିତରେ 400ରୁ 500 ଡକ୍ଟର ମାନେ ଆମେ ଆଶା ରଖୁଛୁ ବାହାରିବେ। ଯେଉଁ ଡକ୍ଟରମାନଙ୍କର ବାହାରିବାରେ କିଛି ବଡ଼ କଥା ନୁହେଁ, ସେମାନେ ଯେଉଁ ଦାୟିତ୍ୱ ନେବେ ରୁରାଲରେ ସେମାନେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଇଚ୍ଛା ପ୍ରକାଶ କରୁନାହାନ୍ତି।
ତାଙ୍କ ପାଇଁ କେମିତି ତାଙ୍କ ଇଚ୍ଛା ପ୍ରକଟ ହେବ, ତାଙ୍କର ଡେଭଲପ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କଥା କହିଲି, ରାସ୍ତାଘାଟର ସୁବିଧା ହେବ, ସେମାନେ ରହିପାରିବେ, ଗୋଟେ ଭଲ ଆଟମୋସ୍ଫିୟର ରହିବେ, ତାହେଲେ ସେବା କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କ ମନୋବଳ ବଢ଼ିବ।
ସେଭଳି ଯେହେତୁ ଆଉ ଗୋଟେ କଥା ଏଠି ଉଠୁଛି, ଯେହେତୁ ଓଡ଼ିଶା ଗୋଟେ କୃଷି ପ୍ରାଧାନ୍ୟ ରାଜ୍ୟ, କୃଷି ଉପରେ ମଧ୍ୟ ସରକାର ଏଥର ଫୋକସ୍ ଦେବେ ବୋଲି ଯାହା ଜଣାପଡ଼ିଛି, ପୂର୍ବରୁ ଯାହା ଜଣାପଡ଼ୁଛି, ଏଥର ଗତ ବର୍ଷ ତୁଳନାରେ ଏ ବର୍ଷ ବଜେଟରେ ମଧ୍ୟ କୃଷି ବଜେଟକୁ ଅଧିକ କୃଷି ବଜେଟ ପାଇଁ ଅଧିକ ବ୍ୟବହାର କରାଯାଉଛି ବୋଲି ଯାହା ଜଣାପଡ଼ୁଛି ଏବଂ 20,000 କୋଟି ଟଙ୍କା ଏଥର ଛୁଇଁବ ବୋଲି ଜଣାପଡ଼ୁଛି। ଆଉ କିଛି ଆପଣଙ୍କର ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ଓଡ଼ିଶାରେ କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଉଛି, ଯେଉଁଟାକି ଆପଣଙ୍କର କେନ୍ଦ୍ର ସରକାର କେନ୍ଦ୍ରରେ ଯେଉଁଭଳିଆ ଭାବରେ ହେଉଛି ଗୋଟେ ରେଲୱେ ବଜେଟ୍, ସେଇଭଳିଆ ଗୋଟେ କୃଷି ପାଇଁ ଏଠି ସ୍ୱତନ୍ତ୍ର ବଜେଟ୍ କରାଯାଉଛି, ତାର ସ୍ୱତନ୍ତ୍ର ପ୍ୟାକେଜ୍ କରାଯାଉଛି। ତଥାପି ରାଜ୍ୟରେ ଆପଣ ଦେଖିଥିବେ, ଆଜି ବି ମଧ୍ୟ ରିପୋର୍ଟ ବି ବହୁତ ରିପୋର୍ଟ ପ୍ରକାଶ ପାଇଛି ଯେ ରାଜ୍ୟରେ ବହୁତ ଚାଷ ଜମିରେ ଚାଷ ହେଉନି। ସରକାରଙ୍କର ଏଇ ଯେଉଁ ବିଫଳତା, ଏଥିପାଇଁ ବଜେଟରେ ଆଉ କିଛି ନୂଆ ଆଶା କରାଯାଉଛି?
ଯେତେ ପର୍ଯ୍ୟନ୍ତ କୃଷକମାନେ ଏବଂ ତାଙ୍କର ପରିବାର, ଆଜି ହେଲାଣି ଯୁବକମାନେ ପାଠ ପଢ଼ିଲା ପରେ ମଧ୍ୟ କୃଷକ ପରିବାରର ପିଲାମାନେ ସେମାନେ ଚାକିରି ପାଇଁ ମନ ବଳାଉଛନ୍ତି, କିନ୍ତୁ ପଡ଼ୋଶୀ ରାଜ୍ୟ ଆମର ହରିୟାଣା କୁହନ୍ତୁ, ପଞ୍ଜାବ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ସେଠି ଯେଉଁ ଯୁବକମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ି ସାରିବା ପରେ ସେମାନେ ତାଙ୍କ ଯେଉଁ କୌଳିକ ବୃତ୍ତି, କୃଷକ ବୃତ୍ତି, ତାଙ୍କର କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିବେ ଏବଂ ତା ଦେହରେ ସେମାନେ କୋଟି କୋଟି ଟଙ୍କା ରୋଜଗାର କରିପାରୁଛନ୍ତି। ଏ ରାଜ୍ୟରେ ଯୁବକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କୌଣସି ନା କୌଣସି ଜାଗାରେ ସରକାରଙ୍କର ସେ ଆଭିମୁଖ୍ୟକୁ ହୁଏତ ଜନସାଧାରଣ ଠିକ୍ ଭାବରେ ଧରିପାରୁନାହାନ୍ତି ବା ସରକାରଙ୍କ ତରଫରୁ ପ୍ରୋତ୍ସାହନ ନାହିଁ ବୋଲି ଆମେ ଦେଖିପାରୁଛେ, ଯେଉଁଥିପାଇଁ ସେ ପ୍ରୋତ୍ସାହନ ଯୋଗାଇବା କଥା। ସେ କୁକୁଡ଼ା ପାଇଁ, କୁକୁଡ଼ା ତ ଆମର ବାତ୍ୟାରେ ଚାଲିଗଲେ, କୁକୁଡ଼ା ପାଇଁ କୁକୁଡ଼ା ପାଳନ ପାଇଁ ହେବ, ମତ୍ସ୍ୟ ମାଛ ପାଇଁ ଯଦି ତାଙ୍କୁ ଉପାଦେୟ ଯୋଗାଇ ଦିଆଯାଏ, ଉତ୍ପାଦନ ବଢ଼ିବ ଏବଂ ଚାଷ କାର୍ଯ୍ୟ ଠିକ୍ ହେବ, ତାହେଲେ ହେଇପାରିବ। ଗୋପାଳନ କଥା ହେଇପାରିବ। ଏଇ ଚାଷ କାର୍ଯ୍ୟର ବିଭିନ୍ନ ଦିଗ ଅଛି, ଖାଲି ଯେ ଧାନ ଚାଷ ବା ପରିବା ଚାଷ ଏକଥା ବି ନୁହେଁ। ତେଣୁ ଧାନ ଚାଷ ପରିବା ଚାଷକୁ ମଧ୍ୟ ବର୍ତ୍ତମାନ ଏଇ ଯୁବକମାନେ ଆଉ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଚାଷୀ ମଧ୍ୟ ତାର ଦେଖୁ ଯେତିକି ଦରକାର ସେତିକି ସେ କରୁଛି, ଅଧିକା ପ୍ରଡକ୍ସନ୍ କରିପାରୁନାହିଁ। ଏଥିପାଇଁ ତାକୁ ତାର ଉପଯୁକ୍ତ ମୂଲ୍ୟ ମଧ୍ୟ, ତା ଦ୍ରବ୍ୟର ଉତ୍ପାଦନ ମୂଲ୍ୟ ମଧ୍ୟ ମିଳିପାରୁନାହିଁ, ଯେଉଁଥିପାଇଁ କି ସିଏ ଚାଷ କାର୍ଯ୍ୟ କରିବା ପାଇଁ କୁଣ୍ଠାବୋଧ କରୁଛି। ତେଣୁ ଏଇ କଥା ମଧ୍ୟ ବହୁତ ଥର ଆଲୋଚନା ହେଲାଣି। ମୁଁ ଭାବୁଛି ସରକାର ଏଥର ବୋଧେ ତାଙ୍କୁ ଯେ ବିପୁଳ ସଂଖ୍ୟାରେ ଭୋଟ ଦେବା ପରେ ଏ କଥା ଉଠିଥିଲା ଏବଂ ସରକାର ବୋଧେ ଚିନ୍ତା କରୁଥିବେ ନିଶ୍ଚିତ ଯେ ତାଙ୍କର ଏଇ କୃଷିଜାତ ଦ୍ରବ୍ୟର ଯେଉଁ ଉତ୍ପାଦନ ମୂଲ୍ୟ ଏବଂ ତାଙ୍କ ପ୍ରଡକ୍ସନର ମୂଲ୍ୟ ଯଦି ତାଙ୍କୁ ଠିକ୍ ଭାବରେ ମିଳିବ, ମିଳିବା ପାଇଁ ଯୋଜନା ହୁଏ ଏବଂ ଉତ୍ସାହ ଦିଆଯାଏ, ତାହେଲେ କୃଷକମାନଙ୍କର।
କିନ୍ତୁ ଆଉ ଗୋଟେ କଥା ବି ଏଠି ଉଠୁଛି ଯେ କୃଷକ ଶିଳ୍ପ ପାଇଁ ଚାଷ ଜମି ମଧ୍ୟ ବହୁତ କ୍ଷତି ହେବାରେ ଲାଗିଛି।
ଚାଷ ଦେଖନ୍ତୁ, ଚାଷ ପାଇଁ ଯେଉଁ ଜମି ଅଛି, ସେ ଚାଷ ପାଇଁ ସେ ଉର୍ବର ମୃତ୍ତିକା ସିଏ ଅଲଗା। ଇଣ୍ଡଷ୍ଟ୍ରିଆଲ ପାଇଁ ଯେଉଁ କଥା ହେଉଛି, ଯେଉଁଠି ତ ବାରମ୍ବାର ତା ଉପରେ ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି, କେନ୍ଦ୍ରରେ ସରକାରଙ୍କର ଆଭିମୁଖ୍ୟରେ ମଧ୍ୟ ପାର୍ଲାମେଣ୍ଟରେ ସେ କଥା ପାସ୍ ହେଇଛି, ଯେଉଁଠି ବଡ଼ ବଡ଼ ଅତି ବଡ଼ ଶିଳ୍ପ ହେବ, ଯଦି କୃଷକମାନେ ନ ଚାହିଁବେ ବା ଜନସାଧାରଣ ସେଠିକାର ନ ଚାହିଁବେ, ତାଙ୍କ ଜମି ଜୋର ଜବରଦସ୍ତ ନେଇ ହେବ ନାହିଁ। କିନ୍ତୁ ଆଜି ଦେଖାହେଉଛି ଯେଉଁ କୃଷକ ଯେଉଁ ଶିଳ୍ପ କଥା ଆପଣ କହୁଛନ୍ତି, ବହୁ ଜାଗାରେ ଫେରାଇବାକୁ ବାଧ୍ୟ ହେଲେଣି ବର୍ତ୍ତମାନ ସରକାରମାନେ। ବର୍ତ୍ତମାନ ଏଠି ଯେଉଁ କଥା ହେଉଛି, ସେଠି ଯେଉଁ ପଡ଼ିଆ ଜମି, ବିଶେଷ ଭାବରେ ଯେଉଁ ପଡ଼ିଆ ଜମି ଗୁଡ଼ିକ, ଯେଉଁଗୁଡ଼ିକ ଜମି ପଡ଼ିଛି ଦୀର୍ଘ ବର୍ଷ ଧରି, ସେ ଜମି ଗୁଡ଼ିକ ସରକାର ଯଦି ଦେଉଛନ୍ତି ଶିଳ୍ପର ଡେଭଲପମେଣ୍ଟ ପାଇଁ, ତାହେଲେ କିଛି କ୍ଷତି ନାହିଁ। ଏବଂ ଯେଉଁମାନେ ଆଉ ଚାଷ କରିବା ପାଇଁ ବିଲକୁଲ ଉଚିତ ମନେ କରୁନାହାନ୍ତି, ତାଙ୍କର ବହୁ ବର୍ଷର ଚାଷ ଥିଲା, ଏବେ କରୁନାହାନ୍ତି, ତାହେଲେ ସେମାନେ ଦେବାରେ ତାଙ୍କର ଉତ୍ସାହ ନାହିଁ, ସେମାନେ ଦେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରକୃତ ଯେ ଚାଷ କରୁଛନ୍ତି ଏବଂ ଚାଷର ଆଉ ଉତ୍ସାହ ହେଉନାହିଁ, ସେ ଜାଗାରେ ଚାଷ ଜମିକୁ ଶିଳ୍ପ ପାଇଁ ଦେବା ଉଚିତ ନୁହେଁ।
କିନ୍ତୁ ଆଉ ଗୋଟେ ଫ୍ୟାକ୍ଟର ବି ଏଠି ମଧ୍ୟ ମାନେ ଦେଖାଯାଉଛି ଯେ ଆମର ରାଜ୍ୟର ଯେଉଁ GDP କଥା କୁହାଯାଉଛି, GDP ମଧ୍ୟ ଇଣ୍ଡଷ୍ଟ୍ରି ବା ଶିଳ୍ପ ପାଇଁ ଅଧିକ ରହୁଛି, ତା'ର GDP ରହୁଛି। ଚାଷ ଜମି ସେଥିପାଇଁ ସରକାର ଶିଳ୍ପ ଆଡ଼କୁ ଠେଲି ଦେଉନାହାନ୍ତି?
ହଁ, ସେ ବି ହେଇପାରେ। ଯେତେବେଳେ ଗୋଟେ ପ୍ରୋଗ୍ରେସ୍ ହେଉଛି ଷ୍ଟେଟ୍ର ଗୋଟିଏ ଦିଗରେ, ସରକାର ନିଶ୍ଚିତ ଚାହିଁବେ ଯେ ସେ ଯେତିକି କୃଷିଜାତ ଦ୍ରବ୍ୟ ଜିନିଷ ହେଉଛି, ଆମର ଧାନରେ ବର୍ତ୍ତମାନ ବହୁତ ଆଗରେ ଆମେ ଓଡ଼ିଶା ରହିଛି, ପରିବା ପତ୍ର ଏସବୁ ମଧ୍ୟ ଠିକ୍ ଭାବରେ ଚାଲିଛି। ତେଣୁ ସେ ଦେଖୁଥିବେ ଯେ କୃଷିଜାତ ଦ୍ରବ୍ୟକୁ ଛାଡ଼ିଦେଲେ ଶିଳ୍ପରେ ଯଦି ପ୍ରୋଗ୍ରେସ୍ ହେଉଛି, ତାହେଲେ ଚାଲୁ, ସେଥିରେ କିଛି ଅସୁବିଧା ନାହିଁ ବୋଲି। କିନ୍ତୁ ଦୁଇ ତିନିଟି ଯାକ ଜିନିଷକୁ ସମତୁଲ ଭାବରେ ରଖିବା କଥା। କୌଣସି ଜିନିଷକୁ କମ୍ ଦେଖିବା ଉଚିତ ନୁହେଁ, କୌଣସି ଜିନିଷକୁ ଅଧିକା ଦେଖିବା ଉଚିତ ହେବ ନାହିଁ ବୋଲି ମୋ ଧାରଣା।
କିନ୍ତୁ ଗତ ଥର ଦେଖିବାକୁ ଗଲେ ଆଉ ଗୋଟେ କଥା ବି ଉଠିଥିଲା ଯେ ମାନେ ଏ ମଝିରେ ଗୋଟେ ହେଇଥିଲା, ଇଲେକ୍ସନ୍ ପୂର୍ବରୁ ଯେଉଁ ଇଣ୍ଟରିମ୍ ବଜେଟ୍ ହେଇଥିଲା, ଇଣ୍ଟରିମ୍ ବଜେଟ୍ରେ ସେତେବେଳେ ଜଣାପଡ଼ିଥିଲା ଯେ 1,32,000 କୋଟି ଟଙ୍କାର ଏଥର ବଜେଟ୍ ଆସିବ। କିନ୍ତୁ ଇଲେକ୍ସନ୍ ପରେ ଏଇଟା ବଦଳିଗଲା, 1,39,000 କୋଟି ଟଙ୍କାର ବଜେଟ୍ ଆସିଲା। ସେଟା ତ ରାଜ୍ୟବାସୀଙ୍କ ପାଇଁ ଖୁସି ଆଣିଦେବ ନା କିଛି ଲୋନ୍ ବର୍ଡ଼ନ ପକାଇବ ବଜେଟ୍ରେ?
ଗୋଟିଏ ପକ୍ଷରେ ନିଶ୍ଚିତ ଭାବରେ ଲୋକ ଯଦି ସଫଳ କିଛି ତାର ପାଇବା ପାଇଁ ହୁଏ ବଜେଟରୁ ବା ତାଙ୍କର ଡେଭଲପମେଣ୍ଟ ପାଇଁ ହୁଏ, ତାହେଲେ ତ ଖୁସି ଖବର ହେବ। ତା ସାଙ୍ଗେ ସାଙ୍ଗେ ଇଏ ଯାହା କିଛି ହେଉଛି, ସେ ପଇସା ଭରଣା କରିବେ ଜନସାଧାରଣ ହିଁ। ରାଜ୍ୟ ସରକାର କେଉଁଠୁ ଆଣିବେ? ନିଶ୍ଚିତ କୌଣସି କୌଣସି ବାଟରେ ସେ ଲୋକଙ୍କ ଉପରେ କର ଲଗାଇବେ ଏବଂ ଆଦାୟ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଅଲ୍ଟିମେଟଲି ଇଏ ଲୋକଙ୍କ ଉପରେ ପଡ଼ିବ, କୌଣସି ଟିକସ ଆକାରରେ ପଡ଼ିବ। ସେଥିପାଇଁ ଲୋକଙ୍କ ପାଇଁ ମଧ୍ୟ କଷ୍ଟଦାୟକ ଅଛି। ଯଦି ରାଜ୍ୟର ସମୂହ ଉନ୍ନତି ହେଉଥାଏ ଏବଂ ଲୋକଙ୍କର ଭଲ କିଛି ମଙ୍ଗଳ ହେଉଥାଏ ତା ଦ୍ୱାରା, ତାହେଲେ ଯେଉଁ ଛୋଟ ମୋଟ ଟିକସ ଆସିବ ବା ଏଇ ଯେଉଁ ପଇସା ପ୍ରୋଭିଜନ ବଜେଟାରୀ ବଢ଼ୁଛି, ତାହେଲେ କିଛି କ୍ଷତି ନୁହେଁ। ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ଆମେ ମେଟ୍ରୋ ଟ୍ରେନ୍ ଚଲେଇବୁ। ଯଦି ଏ କଥା ହେଉଥାଏ, ତାହେଲେ ପରିବେଶ ଦୃଷ୍ଟିକୋଣରୁ ଏବଂ ଗମନାଗମନ ପାଇଁ, କୋଅର୍ଡିନେସନ ପାଇଁ it's a good news, ଭଲ କଥା ହେଇପାରିବ। ତେଣୁ ତା ପାଇଁ ଯେଉଁ ଖର୍ଚ୍ଚ ହେବ ମଧ୍ୟ ସେ କଥା ବଜେଟରେ ଦେଇପାରନ୍ତି।
କିନ୍ତୁ ଆଉ ଗୋଟେ କଥା ଏଠି ଉଠୁଛି ଯେ ରାଜ୍ୟର ଯେଉଁ ରେଭିନ୍ୟୁ, ଓନ୍ ରେଭିନ୍ୟୁ ରହୁଛି, ସେଟାରେ ମଧ୍ୟ ଗତ ବର୍ଷଠୁ ଚଳିତ ବର୍ଷ ତୁଳନାରେ 10.10% ହ୍ରାସ ପାଇଛି।
ସେଇ କଥା ମୁଁ କହୁଛି ଆପଣଙ୍କର, ଯେତେବେଳେ ହେବ ରାଜ୍ୟ ସରକାର ବହୁତ ଜାଗାରୁ ବହୁତ ଟିକସ ନେଉଥିଲେ। GST ହେଲା ପରେ ଏକକ ଟିକସ ବ୍ୟବସ୍ଥା ହେଲା। ବର୍ତ୍ତମାନ ରାଜ୍ୟର କିଛି ଆଉ ସୋର୍ସେସ୍ ନାହିଁ ଅନ୍ୟ ଦିଗରୁ ଲୋକଙ୍କ ପାଖରୁ କିଛି ଆଦାୟ କରିବା ପାଇଁ ବା ଇନକମ୍ ସୋର୍ସ କିଛି ନାହିଁ। ତେଣୁ କମ୍ ହେଉଛି। କମ୍ ହେବା ବେଳେ ପୁଣି ବଜେଟ୍ କରିବାଟା ଅଧିକା ବଜେଟାରୀ ପ୍ରୋଭିଜନରେ, ଏହା ନିଶ୍ଚିତ ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟବସ୍ତୁ ହେବ।
ଆଉ ଗୋଟେ କଥା ଉଠୁଛି ଏଠି, ବର୍ତ୍ତମାନ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ମଧ୍ୟ ବହୁ ବିପର୍ଯ୍ୟସ୍ତ ଦେଖାଦେଇଛି। ଶିକ୍ଷା ବ୍ୟବସ୍ଥା ପାଇଁ କ'ଣ ସରକାର ଏଇ ବଜେଟରେ ଆଣିବେ ବୋଲି ଆଶା କରାଯାଉଛି?
ଶିକ୍ଷା ପାଇଁ ଗୋଟିଏ କଥା ନିଶ୍ଚିତ ହେଇଛି ଯେ ଆମେ ଦେଖିବା ଯେଉଁ ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକ ଥିଲା, ଯେଉଁଠି ଉପସ୍ଥାନ କମ୍ ଥିଲା, ଆମେ ଦେଖୁଛୁ ଖୁବ୍ ଶୀଘ୍ର ସ୍କୁଲରେ ଟିଚର ସେଠି କମ୍ ଏବଂ ପିଲା 8ଟି 10ଟି ପଢ଼ିଲେଣି। ସରକାର ତା ପାଇଁ ଚିନ୍ତା କରୁଛନ୍ତି ଆଉ ନିୟରେଷ୍ଟ ସ୍କୁଲରେ ସେମାନଙ୍କୁ ଆଟାଚ୍ କରିବା ପାଇଁ ଏବଂ ସେ ସ୍କୁଲକୁ ଆଉ ଟିକେ ମଡ଼ର୍ଣ୍ଣାଇଜ୍ କରିଦେବା ପାଇଁ ଏବଂ ଶିକ୍ଷକ ସେଠି ଦେଇ କିପରି ଭଲ ଭାବରେ ସେଠି ରେଜଲ୍ଟ ହେବ, ଭଲ ପାଠ ପଢ଼ିବେ ଏବଂ ସ୍କୁଲର ପରିମଳ, ଇଏ ଖେଳ, ତାଙ୍କର ଯାହା କିଛି ଆନୁଷଙ୍ଗିକ ସ୍କୁଲର ବ୍ୟବସ୍ଥା, ତା ସହିତ ପିଲାଙ୍କର ପାଠ୍ୟ ପୁସ୍ତକ ଏବଂ ତାଙ୍କର ଆହୁରି ଯେତେ ପ୍ରକାରର ସୁବିଧା ହେବ ଯଦି କରାଯାଏ, ତାହେଲେ ସେ ପିଲା ମଧ୍ୟ, ଆପଣ ଦେଖନ୍ତୁ, ସେଇ ପିଲାମାନେ ବସ୍ତିରେ ରହୁଥିବା ପିଲା, ଗାଁ ଗଣ୍ଡାରେ ରହୁଥିବା ପିଲା, ସେମାନେ ଆଜି ଟପର ହେଇକି ବାହାରି ପାରୁଛନ୍ତି। ତାଙ୍କୁ ଯଦି ତାଙ୍କ ସେ ପାରିପାର୍ଶ୍ୱିକ ଅବସ୍ଥା ଆହୁରି ବଢ଼େଇ ଦିଆଯାଏ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆମର ଯେଉଁ ସାଧାରଣ ପିଲା ଯେଉଁମାନେ ଏଠି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି ବା ଉଚ୍ଚ ବର୍ଗର ଲୋକ ପଢ଼ୁଛନ୍ତି, ତାଙ୍କଠାରୁ ମଧ୍ୟ ଭଲ ରେଜଲ୍ଟ କରିପାରିବେ। ସେଇ ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି ବୋଲି ବଜେଟରେ ଆମେ ଦେଖିବାକୁ ପାଉଛେ, ଆସିପାରେ ବୋଲି ମୋ ଧାରଣା।
ଆଉ ଗୋଟେ ମନୋରଞ୍ଜନ ବାବୁ, ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ବର୍ଷ ବଜେଟ୍ ବେଳେ କିଛି ନା କିଛି ନୂଆ ଯୋଜନା ଘୋଷଣା କରନ୍ତି ସରକାର। ଚଳିତ ବର୍ଷ କ'ଣ ସବୁ ଯୋଜନା ଘୋଷଣା କରିବେ ବୋଲି ଆମେ ଆଶା ରଖିପାରିବା?
ଆମେ ଆଗରୁ ଯାହା କହିଛନ୍ତି ସରକାର ତାରି ଉପରେ ପର୍ଯ୍ୟବସିତ ରହିବ ଯେ ସରକାର ମେଟ୍ରୋ ଟ୍ରେନ୍ କଥା କହୁଛନ୍ତି, ବଡ଼ ବଡ଼ ସହରରେ ଆମର ଏଠି ମେଟ୍ରୋ ଟ୍ରେନ୍ କରିବା ପାଇଁ। ଏଥିସହିତ ଯେଉଁ ଯୋଜନା ଭିତରେ ଏଇଟା ହେଉଛି ଆମର ଗୋଟିଏ ହେରିଟେଜ୍ ଜୋନ୍, କଲଚରାଲ ଷ୍ଟେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କଲଚରାଲ ଜାଗାକୁ ମଧ୍ୟ ଡେଭଲପ୍ କରିବା ପାଇଁ ଆଗରୁ ମଧ୍ୟ କହିଛନ୍ତି, କାରଣ ଆମର ଟୁରିଷ୍ଟ କମି ଆସିଲେଣି। ଆମର ଯେତେବେଳେ ବାତ୍ୟା ବନ୍ୟା ହେଉଛି ନଷ୍ଟ ହୋଇଯାଉଛି ଏବଂ ଟୁରିଷ୍ଟର ଗୋଟେ ସୋର୍ସେସ୍ ମଧ୍ୟ ଆମର ରହିଛି, ଯେଉଁଥିରେ କି ରେଭିନ୍ୟୁ ଆସୁଛି ଏବଂ ବହୁ ଲୋକ ଜୀବିକା ଅର୍ଜନ କରୁଛନ୍ତି। ତାକୁ ମଧ୍ୟ ଡେଭଲପ୍ କରିବା ପାଇଁ ଗୋଟେ ସରକାର ଚିନ୍ତା କରୁଛନ୍ତି, ରୋପ୍ we କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଏଇ କଥା ଆମେ ଦେଖିବାକୁ ପାଉଛେ। ଯଦି ହୁଏ ସେ କଥା, ତାହେଲେ ମଧ୍ୟ ଷ୍ଟେଟ୍ର ପ୍ରାଧାନ୍ୟ ରହିବ ଏବଂ ଭାରତବର୍ଷରେ ଏହାର ଗୋଟେ ଦିଗ ରହିବ, ଗୋଟେ ଜାଗା ରହିବ ବୋଲି ଆମେ ଭାବୁଛୁ।
ଆଉ ଗୋଟେ ସମସ୍ୟା ମଧ୍ୟ ରହୁଛି ମଧ୍ୟବିତ୍ତ ପରିବାରଙ୍କ ପାଇଁ। ଏଇ ଯେଉଁ ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ସରକାର କ'ଣ ସବୁ ନୂଆ କ'ଣ ସୁବିଧା ସୁଯୋଗ ଆଣିଦେବେ ବୋଲି ଆଶା କରାଯାଉଛି?
ମଧ୍ୟବିତ୍ତ ପରିବାର ସଦାବେଳେ ଦେଖନ୍ତୁ ସେମାନେ ସବୁବେଳେ ସଫର, କାହିଁକିନା ଏବେ ଦେଖନ୍ତୁ ଉଚ୍ଚ ବର୍ଗର ଲୋକ ସେମାନେ ବହୁତ ପଇସା ଇନକମ୍ କଲେ, ଟିକସ ଦେଲେ, ସେମାନେ ଭଲରେ ରହିଲେ। ଗରିବ ଲୋକଙ୍କ ପାଇଁ ସବୁ ପ୍ରକାର ଜିନିଷ ଛାଡ଼ ହେଇଯାଇଛି, ସବୁ ପ୍ରକାର ଛାଡ଼ ହେଇଯାଇଛି, ଋଣ ଛାଡ଼ ଧରି ସବୁ ସୁବିଧା। ମଧ୍ୟବିତ୍ତ ପରିବାର ସଦାବେଳେ କ୍ଷତିଗ୍ରସ୍ତ ହେଉଛନ୍ତି, ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ସେମାନେ କ୍ଷତିଗ୍ରସ୍ତ ହେଉଥିବା ଭିତରେ ସରକାର ଏଇ ଯେଉଁ ନିଯୁକ୍ତି ଗୁଡ଼ିକ ସୃଷ୍ଟି କରିବାକୁ ଯାଉଛନ୍ତି, ଯଦି ମଧ୍ୟବିତ୍ତ ପରିବାରର ଲୋକମାନେ ନିଯୁକ୍ତିଟି ପାଆନ୍ତି ତାହେଲେ ତାଙ୍କ ପରିବାର ରହିପାରିବେ, ଭଲରେ ରହିପାରିବେ। ଏବଂ ନିଯୁକ୍ତି ପାଇଲା ସାଙ୍ଗେ ସାଙ୍ଗେ ମଧ୍ୟବିତ୍ତ ପରିବାରମାନେ ତାଙ୍କର ଯେଉଁ ଘର ବାଡ଼ି ଯାହା ଦିଆଯାଉଛି ସବୁବେଳେ ଗରିବ ଲୋକଙ୍କ ପାଖକୁ ଯାଉଛି, ତାଙ୍କୁ ମଧ୍ୟ ଯଦି ଖରାପ ଦୃଷ୍ଟିରେ ନ ରଖି, ମଧ୍ୟବିତ୍ତ ନ ରଖି ତାଙ୍କୁ ବି ଦେଖାଯାଏ, ତାହେଲେ ସେମାନେ ମଧ୍ୟ ଭଲ ଅବସ୍ଥାରେ ରହିପାରିବେ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ମନୋରଞ୍ଜନ ଦାସ, ବୁଦ୍ଧିଜୀବୀ, କଂଗ୍ରେସ ନେତା। ସେ କହୁଥିଲେ ଯେ ଆସନ୍ତାକାଲି ଯେଉଁ ବଜେଟ୍ ଉପସ୍ଥାପନ କରାଯିବ, ଆଗତ କରିବେ ରାଜ୍ୟ ସରକାର, ନବୀନ ବାବୁଙ୍କର ଏଇ ଯେଉଁ ପଞ୍ଚମ ପାଳିର ପ୍ରଥମ ବଜେଟ୍ ଆଗତ କରାଯିବ, ତାହା ନିଶ୍ଚିନ୍ତ ଭାବେ ରାଜ୍ୟବାସୀଙ୍କ ପାଇଁ ଏକ ଭଲ ବଜେଟ୍ ହେବ ବୋଲି ଆଶା କରାଯାଉଛି। ଆଜିର ଆସେମ୍ବଲି ଡିବେଟ୍କୁ ଏଇଠି ରଖିବା। ନମସ୍କାର।